ଲକଡାଉନ ପ୍ରଭାବରେ ଆମେ ସମସ୍ତେ ଘରେ, କିନ୍ତୁ ଆମ ଘର ରହିବାରେ ଶାନ୍ତିରେ ନିଶ୍ୱାସ ନେଉଛି ପ୍ରକୃତି, ନିଶ୍ୱାସ ନେଉଛନ୍ତି ଜୀବଜନ୍ତୁ, ନିଶ୍ୱାସ ନେଉଛନ୍ତି ଅନ୍ୟ ସମସ୍ତେ। ସେମାନେ ଖୁସି, କାରଣ ଏବେ ବଦଳୁଛି ପ୍ରକୃତି। ଅନେକ ବର୍ଷ ଧରି ଇଣ୍ଡଷ୍ଟ୍ରି ବା ଅନ୍ୟ ଉଦ୍ୟୋଗ ପାଇଁ କ୍ଷତି ସହି ଆସୁଥିବା ପ୍ରକୃତିକୁ ଏବେ ସୁଯୋଗ ମିଳିଛି କି ସେ ନିଜେ ନିଜେ ପରିବର୍ତ୍ତିତ ହୋଇ ନିରୋଗ ହେବା ଆରମ୍ଭ କଲାଣି। ପ୍ରକୃତିକୁ ଆମେ କେବେ କିଛି ଦେଇପାରିବା ନାହିଁ। ହଁ, ଆମ ନ ଦେଇପାରିବାରେ ହିଁ ପ୍ରକୃତି ନିଜର ଯେତିକି ଆବଶ୍ୟକତା ରହିଛି ତାକୁ ସ୍ୱତଃପ୍ରବୃତ୍ତ ଭାବରେ ପରିପୂର୍ଣ୍ଣ କରିଦିଏ। ଏହାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ଯେ ପୃଥିବୀ ପୃଷ୍ଠରେ ଥିବା ଓଜନ ଲେୟାରରେ ଯେଉଁ 10 ଲକ୍ଷ ବର୍ଗ କିଲୋମିଟରର ଛିଦ୍ର ଦେଖାଦେଇଥିଲା, ତାହା ଏପ୍ରିଲର ପ୍ରଥମ ସପ୍ତାହରେ ହିଁ ଭରି ଯାଇଥିବା ବୈଜ୍ଞାନିକମାନେ ଜଣାଇଛନ୍ତି। ଏହାଠାରୁ ବଡ଼ ଖୁସିର ଖବର ଆଉ ବିଶ୍ୱବାସୀଙ୍କ ପାଇଁ କ'ଣ ହେଇପାରେ? ଲକଡାଉନରେ ଆମେ ଘରେ, ସେପଟେ କିନ୍ତୁ ପ୍ରକୃତି ଆମକୁ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଚଳାଇ ନେବାର ପ୍ରକ୍ରିୟାରେ ନିଜେ ନିଜେ ସୁସ୍ଥ ହେବା ଆରମ୍ଭ କଲାଣି। ଏବେ ପ୍ରଶ୍ନ ଉଠୁଛି, ଓଜୋନ ଲେୟାର କ'ଣ? ଓଜୋନ ଲେୟାର ବା ଓଜନ ପରସ୍ତ କୁହାଯାଉ ବା ଏକ ପୃଥିବୀ ପୃଷ୍ଠକୁ ରକ୍ଷା କରିବାର ଢାଲ କୁହାଯାଉ, ଏହା ବାୟୁମଣ୍ଡଳର 20ରୁ 40 କିଲୋମିଟର ଭିତରେ ଏକ ପରସ୍ତ ହିସାବରେ ରହିଥାଏ। ଏଥିରେ ଛିଦ୍ର ହେବା ମାନେ ସୂର୍ଯ୍ୟଙ୍କର ଭୟଙ୍କର ବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ିବା। ସୂର୍ଯ୍ୟଙ୍କର ସିଧାସଳଖ ଭୟଙ୍କର ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାଓଲେଟ୍ ରେଜ୍ ବୋଲି ଯାହାକୁ କୁହାଯାଏ, ତାହା ପୃଥିବୀ ପୃଷ୍ଠରେ ପଡ଼ିଲେ ଯାବତୀୟ ଚର୍ମ କ୍ୟାନ୍ସର, ଆଖି, ମଣିଷର ରୋଗ ପ୍ରତିଷେଧକ ଶକ୍ତି ହଠାତ୍ କମିଯିବା, ଏହା ସହ ବୃକ୍ଷଲତା ଶୁଷ୍କ ହୋଇଯିବା ଏବଂ ଅନେକ ଜୀବିତ ଏବଂ ଜୀବନ୍ତ ଚଳମାନ ଶକ୍ତିର ଧୀରେ ଧୀରେ ହ୍ରାସ ଘଟିବା ହିଁ ପୃଥିବୀର ବିନାଶର କାରଣ ପାଲଟିଯିବ। ତେବେ କ୍ରମାଗତ ଭାବରେ ବିଶ୍ୱରେ ଚାଲୁଥିବା ଶିଳ୍ପ, ଅନ୍ୟାନ୍ୟ ବହୁ ଉଦ୍ୟୋଗ ଯାହାଙ୍କର କେମିକାଲ ଧୂଆଁ ବା ରାସାୟନିକ ଧୂଆଁରେ ଧୀରେ ଧୀରେ ଓଜନ ଲେୟାର ବା ଓଜନ ପରସ୍ତ ପତଳା ହେବା ଆରମ୍ଭ ହୋଇଥିଲା। ଏପରିକି ନର୍ଥ ପୋଲରେ ବା ଉତ୍ତର ଧ୍ରୁବରେ ଏକ 10 ଲକ୍ଷ ବର୍ଗ କିଲୋମିଟରର ଛିଦ୍ର ଦେଖାଯାଇଥିଲା ଓଜନ ପରସ୍ତରେ। ଏହି ଛିଦ୍ରକୁ ନେଇ ବିଶେଷ ଭାବରେ ବୈଜ୍ଞାନିକମାନେ ଚିନ୍ତିତ ହୋଇପଡ଼ିଥିଲେ। କିନ୍ତୁ ସୃଷ୍ଟିର ଚିନ୍ତାଧାରା ତ ଅଲଗା। ହଠାତ୍ କେଉଁଠି ଜନ୍ମ ନେଲା କରୋନା ଭୂତାଣୁ, ଚାହୁଁ ଚାହୁଁ ବ୍ୟାପିଗଲା ସାରା ବିଶ୍ୱକୁ। ଅନେକ ରାଷ୍ଟ୍ରରେ ଲକଡାଉନ ପ୍ରଭାବରେ କୋଟି କୋଟି ଲୋକ ଘର ଭିତରେ। ନିଜକୁ ସୁରକ୍ଷା ଦେବାର ସବୁଠୁ ଭଲ ଉପାୟ ବାଛି ନେଇଛନ୍ତି ଲୋକେ। ଲୋକେ ଘରେ ରହିଛନ୍ତି। ସେପଟେ କିନ୍ତୁ ଏଇ ସୁଯୋଗରେ ବନ୍ୟଜନ୍ତୁ କୁହାଯାଉ ବା ପ୍ରକୃତି କୁହାଯାଉ, ସେମାନେ ତ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ସତ, ପ୍ରକୃତି କିନ୍ତୁ ଏହି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହେଁନାହିଁ। ଧୀରେ ଧୀରେ ନିଜକୁ ନିଜେ ସୁସ୍ଥ କରି ଆଣୁଛି ପ୍ରକୃତି। କାରଣ ପ୍ରକୃତି ନିଜେ ସୁସ୍ଥ ହେଲେ ହିଁ ପୃଥିବୀରେ ଥିବା, ଧରାରେ ଥିବା ଜୀବନମାନେ ଆହୁରି ଅନେକ ବର୍ଷ ଗତି କରିପାରିବେ, ଜିଇପାରିବେ, ବଞ୍ଚିପାରିବେ। ପୁଣି ଗୋଟେ ସବୁଜ ମଣ୍ଡଳ ଭିତରେ ମଣିଷର ଉତ୍ଥାନ ହେବ।